ବହୁତ ଭଲ ଲାଗିଲା। ଆଗରୁ ଏମିତି କିଛି ଓଡ଼ିଆ ଫିଲ୍ମ ଦେଖିନଥିଲି। ବହୁତ ଭଲ, ଇମୋସନାଲ୍ ସିନ୍ ଗୁଡ଼ା ବହୁତ ଭଲ ଲାଗିଲା। ଦେନ୍ ଆକ୍ସନ୍ ତ ବହୁତ ମାନେ ସୁପର ହିଟ୍ ଆକ୍ସନ୍ ଫିଲ୍ମ।
ଗୋଟେ ଭାଇ ଭଉଣୀକୁ ନେଇକି କାହାଣୀ ହେଇଛି, ଆଉ କେମିତି ଦେଖିଲେ ବଡ଼ ପରଦାରେ ଲିପି ଆଉ ଅର୍ଦ୍ଧେନ୍ଦୁଙ୍କର ଭାଇ?
ସେ ନିଜ ନିଜ ଭାଇ ଭଉଣୀଙ୍କ ଷ୍ଟୋରି ଭଳିଆ ଜଣା ପଡ଼ିଗଲା। କେଉଁ ଭାଇ ବି ନିଜ ଭଉଣୀ ପାଇଁ ଏମିତି କରିପାରିବ, ସେଇ ଷ୍ଟୋରି ଗୁଡ଼ା ବହୁତ ଭଲ ଲାଗିଲା ଦେଖିକି। ମାନେ
ଅଭିନୟ ବେଶୀ ଭଲ ଲାଗିଲା ଆପଣଙ୍କ ସିନେମାରେ?
ଅର୍ଦ୍ଧେନ୍ଦୁ ଭାଇଙ୍କର ବହୁତ ଭଲ ଲାଗିଲା, ଏଲିନା ଦିଦିଙ୍କ ବହୁତ ଭଲ ଲାଗିଲା, ଲିପି ଦିଦିଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା।
କହିବା କି ଗୋଟେ ନୂଆ ଯୋଡ଼ି ଟ୍ରେଣ୍ଡ ହେଲା ବୋଲି ଏଲିନା ଅର୍ଦ୍ଧେନ୍ଦୁଙ୍କର?
ହଁ, ସିଓର।
କହିବେ ଦର୍ଶକମାନଙ୍କୁ ଭ୍ୟାଲ୍ୟୁ ଫର୍ ମନି?
ବହୁତ ଭଲ ଫର୍ ମନି। ଦଶହରା ଟାଇମ୍ ଛୁଟି ଅଛି, ଆସିକି ଯେମିତି ହେଲେ ଦେଖନ୍ତୁ।
ପାନ୍ ଇଣ୍ଡିଆ ସିନେମାକୁ ଚ୍ୟାଲେଞ୍ଜ ଦେଇପାରିବ ଓଡ଼ିଆ ସିନେମା ଚ୍ୟାଲେଞ୍ଜ?
ହଁ, ଏବେ ତ ପ୍ରିଭିୟସଲି ଯାହା ସବୁ ଫିଲ୍ମ ଆମର ଚ୍ୟାଲେଞ୍ଜ ଦେଲାଣି ପ୍ୟାନ୍ ଇଣ୍ଡିଆ ଫିଲ୍ମକୁ, ତ ଏବେ ବି ଦେଇପାରିବ, ଏ ଫିଲ୍ମ ବି ଦେଇପାରିବ, କିଛି ଅସୁବିଧା ନାହିଁ।
ହିରୋ ହିଁ ଯାହା କରିଛି ସେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ନିଶ୍ଚିନ୍ତ 100%। ଆଉ ଫ୍ୟାମିଲି ପୁରା ପୁରା। Thank you. ସମସ୍ତେ ବଢ଼ିଆ ହେଇଥିଲେ, କିନ୍ତୁ hero number 1। Thank you.
ବର୍ଷରେ ସବୁଠୁ ଭଲ
ଚ୍ୟାଲେଞ୍ଜ ଦଶହରାରେ କେତେ ଚ୍ୟାଲେଞ୍ଜ?
ମୋତେ ତ ବହୁତ ଭଲ ଲାଗିଲା। ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତାଙ୍କ ସହିତ ବି ମଧ୍ୟ ମୋର ଭଲ ସମ୍ପର୍କ ରହିଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେବି ଏବଂ ଏମିତି ସବୁ ମୁଭି, ଓଡ଼ିଆ ମୁଭି ଆଗକୁ ଯାଉ, ଏମିତି ଭଲ ହଉ। ମୋତେ ବହୁତ ଭଲ ଲାଗିଲା, ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ।
ଗୋଟେ ସାମ୍ବାଦିକର କାହାଣୀ କୁହାଯାଇଛି, ଆପଣ କେମିତି ଦେଖୁଛନ୍ତି, କେତେ?
ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ଚ୍ୟାଲେଞ୍ଜିଂ ଲାଇଫ୍ ଥାଏ, ବହୁ ପରିଶ୍ରମ କରନ୍ତି ଦିନ ରାତି, ତାଙ୍କର ସମୟ ନଥାଏ କିଛି, ଦିନ ରାତି ପରିଶ୍ରମ କରନ୍ତି। ଯେତେବେଳେ ବି ଯାହା ଦାୟିତ୍ୱ ଆସେ ସେ ଚ୍ୟାଲେଞ୍ଜ ନେଇକି ତାକୁ ସାମ୍ନା କରନ୍ତି। ଏବଂ ସେଇଟା ବିଶେଷ କରି ମୁଁ ଦେଖିଛି ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ସେତେବେଳେ ଲୋକମାନଙ୍କ ପାଖକୁ ତଥ୍ୟ ପହଞ୍ଚାଇବାର ଗୋଟିଏ ମାତ୍ର ଉପାୟ ଥିଲା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ, ଯାହା ଆପଣଙ୍କ ଜରିଆରେ ଆମ ପାଖରେ ପହଞ୍ଚିଥିଲା, ଜୀବନକୁ ବାଜି ଲଗେଇକି ପହଞ୍ଚିଥିଲା। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି ଏମିତି। ମୋତେ ବହୁତ ଭଲ ଲାଗିଲା। ତ ଆଶା କରିବା ଆଗକୁ ମଧ୍ୟ ତାଙ୍କର ଆହୁରି ନୂଆ